ମେଣ୍ଟ ତ ହବା ଫାଇନାଲ, ଯାହା ଜଣା ପଡୁଛି ମେଣ୍ଟ ହବା ଫାଇନାଲ। କିନ୍ତୁ ଆଜ୍ଞା, ଗୋଟେ କଥା ମନେ ରଖିବେ, ତେଲିଆ ଯେତେବେଳେ ଅମିତ ଶାହ ପଚାରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ କି ତୁ ଛିଡା ହେଇକି ଜିତି ପାରିବୁ, ଗ୍ୟାରେଣ୍ଟି ଦେଇପାରିବୁ? ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ ମନା କରିଦଉଛନ୍ତି ଯେ ନା, ମୁଁ ଜିତି ପାରିବିନି, ମୁଁ ଗ୍ୟାରେଣ୍ଟି ଦେଇପାରୁନି। ସେଇଥିପାଇଁ ମେଣ୍ଟ ହବାକୁ ଯାଉଛି। ନଚେତ ତ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ଉପସଭାପତି ତୋମାର ସିଂ, ସେ ତ କହିଦେଇଛନ୍ତି ନା ସ୍ପଷ୍ଟ ଭାବରେ, ଆଜି ବି କହୁଛନ୍ତି ଯେ ଆମେ ମେଣ୍ଟ ସପକ୍ଷରେ ନାହାନ୍ତି ବୋଲି। ମନମୋହନ ଭାଇଙ୍କୁ ସେଥିପାଇଁ ହୃଦୟରୁ ହଜାର ସ୍ୟାଲୁଟ। ମନମୋହନ ଭାଇ ବାରମ୍ବାର କେନ୍ଦ୍ରୀୟ ଟିମ୍ କି କହୁଛନ୍ତି ଯେ ଥରେ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଓଡ଼ିଶାକୁ ଏକାକୀ ବିଜେପି କି ଲଢେଇ କରିବାକୁ ଦିଅନ୍ତୁ, ଆମେ ଜିତିକି ଦେଖେଇବୁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସେ କହୁଛି ନା, ଆମେ ଜିତି ପାରିବୁନି, ମୁଁ ଗ୍ୟାରେଣ୍ଟି ଦେଇପାରୁନି, ଜିତି ପାରିବୁନି। ତ ମନମୋହନ ସାମଲ, ଆପଣ ଯୁବପିଢିଙ୍କ ହୃଦୟରେ ଗୋଟେ ଷ୍ଟାର ହେଇକି ରହିଗଲେ। ଆପଣ ପ୍ରତ୍ୟେକଟି ଯୁବପିଢିଙ୍କ ହୃଦୟ ଜିତି ଯାଇଛନ୍ତି, କାରଣ ଏବେ ବି ଆପଣ ବାଡି ଧରି ଅଡି ବସୁଛନ୍ତି ଯେ ଗଦ୍ଦାର ବିଜେଡି ସାଥିରେ କୌଣସି ମେଣ୍ଟ ନାହିଁ, କେବଳ ପାଣ୍ଡିଆନ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଚକ୍କର, ଯୋଉ ସବୁ ଗୁଜବ, ଇଏ ମେଣ୍ଟକୁ ନେଇକି। ମେଣ୍ଟ ଆବଶ୍ୟକ ପାଣ୍ଡିଆନର, ମେଣ୍ଟ ଆବଶ୍ୟକ ବିଜେଡିର। ଦେଖନ୍ତୁ ଆଜ୍ଞା, ମେଣ୍ଟଟା ବେଶୀ ଜରୁରୀ କାହା ପାଇଁ? ଏମାନେ ଚାର୍ଟାର୍ଡ ଫ୍ଲାଇଟ୍ କରିକି ଦିଲ୍ଲୀ ଯାଇକି ପହଞ୍ଚି ସେଠି ଯାଇକି ଗୋଡ଼ ତଳେ ପଡ଼ିକି ରହୁଛନ୍ତି ଯେ ମେଣ୍ଟ କରାନ୍ତୁ, ମେଣ୍ଟ କରାନ୍ତୁ, ମେଣ୍ଟ କରାନ୍ତୁ। ଗୋଟେ ତମେ ତ 25 ବର୍ଷ ଶାସନ କରିଛ, ତମ ପଛରେ ତ ପ୍ରବଳ ଦମ। ତମେ ଶଳା କଣ ପାଇଁ ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ଯାଇକି ପହଞ୍ଚୁଛ? ପୁଣି ଓଡ଼ିଶା ବାସୀଙ୍କ ପଇସା ଖର୍ଚ୍ଚ କରିକି ଯାଇ ଦିଲ୍ଲୀରେ ପହଞ୍ଚିକି ଏବେ ବି ତମେ ସେଠି ଅଡି ରହୁଛ ଯେ ନା, ମେଣ୍ଟ କରିବ, ମେଣ୍ଟ କରିବ। ତ ମେଣ୍ଟ କଣ ହବ କଣ ନାହିଁ, ସେଇଟା ତ ସମୟ କହିବ। କିନ୍ତୁ ମନମୋହନ ସାମଲ ଯାହା କରି ଯାଇଛନ୍ତି, ଆଉ ସେଟାକୁ କେବେ ଆମେ ଭୁଲି ପାରିବୁନି। ଏବେ ବି ଧର୍ମେନ୍ଦ୍ର ପ୍ରଧାନ, ପାଣ୍ଡିଆନ, ଇଏ ଶଳା ସବୁ ଗୋଟେ ଜାଗାରେ ବସିକି ମେଣ୍ଟକୁ ଯେତେବେଳେ ମେଣ୍ଟା ମିଶା ହେବା ପାଇଁ ଖୁଚି ତାଡ଼ି ହେଇକି ଯେତେବେଳେ ପୁରା ଗୋଟେ ଜାଲ ଚକ୍ରବ୍ୟୁହ ରଚେଇ ଦେଇଛନ୍ତି, ସେତେବେଳେ ବି ମୋ ନେତା ମନମୋହନ ସାମଲ ବାଡି ଧରି ବସିଛନ୍ତି, ମେଣ୍ଟ କରେଇ ଦେବନି, ଓଡ଼ିଶାରେ ଏକାକୀ ବିଜେପି ସରକାର କରିବ, ସୁଯୋଗ ଦିଅ, ଆମେ ଗ୍ୟାରେଣ୍ଟି ଦଉଛୁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତା ନିଜ ସିଟରେ ସେ ଶଳା ଗ୍ୟାରେଣ୍ଟି ଦେଇପାରୁନି, ଯୋଉଥିପାଇଁ କି ଆଜି ବିଜେପି ତଳକୁ ଯାଉଛି। ଆଉ ଧର୍ମେନ୍ଦ୍ର ପ୍ରଧାନ, ମନେ ରଖନ୍ତୁ, ତମେ ନିଜର ସ୍ୱାର୍ଥ ପାଇଁ ଓଡ଼ିଶାର ଯୁବପିଢିଙ୍କୁ ଯୋଉଭଳି ତମେ ହଇରାଣ କରୁଛ, ଯାହା ବି କରୁଛ, ତାର ପରିଣାମ ତମେ ଭୋଗିବ। ସାରା ଓଡ଼ିଶାର ଯୁବପିଢି ତମର ଏ କୁପ୍ରକୃତିକି ଦେଖିଲେ। ମନମୋହନ ସାମଲଙ୍କ ଏଗନେଷ୍ଟରେ ଯାଇକି ତମେ ଯୋଉ ମେଣ୍ଟ କରଉଛ ବିଜେଡି ସାଥିରେ, ତାର ପରିଣାମ ଓଡ଼ିଶାର ଯୁବପିଢି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶ୍ଚୟ ଦେବେ, ଭଲ ଭାବରେ ଦେବେ ଆଉ ବହୁତ ଭଲ। ଦେଖନ୍ତୁ।